ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଥମ ଥର ପାଇଁ ଏକ ନୂଆ ମାଧ୍ୟମ ଦେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆରେ ଇଏ କ'ଣ ନୂଆ ରୂପ? ହଁ, ଏମିତି ଏକ ପ୍ରଶ୍ନ ଆପଣଙ୍କ ମନରେ ଉଠିବା ବହୁତ ସ୍ୱାଭାବିକ କଥା। ଆଉ ଏକଥା ମଧ୍ୟ ସତ ଯେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ତାର ଉତ୍ତର ଦେବା ପାଇଁ ମଧ୍ୟ ମୁଁ ବହୁତ ବ୍ୟଗ୍ର। ତେବେ ଆସନ୍ତୁ ଜାଣିବା ଯେ ଏଇ ନୂଆ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆସିବା ପଛର କାରଣ କ'ଣ। ପ୍ରତ୍ୟେକ ମଣିଷ ନିଜ ନିଜ ଆଧାରରେ ଜୀବନ ଜିଏ। ପ୍ରତ୍ୟେକ ମଣିଷ ନିଜ ନିଜ ଆଧାରରେ ଜୀବନ ବଞ୍ଚେ। ପ୍ରତ୍ୟେକ ମଣିଷ ନିଜ ନିଜ ଦୃଷ୍ଟିକୋଣରେ ସମାଜକୁ ଦେଖେ ଆଉ ସମାଜ ସହ ପାଦ ଦେଇ ଆଗକୁ ବଢ଼େ। ସେହି ଅନୁକ୍ରମରେ ଜୀବନ ପରିବର୍ତ୍ତନଶୀଳ। ଆମକୁ ଏହି ପରିବର୍ତ୍ତନକୁ ଗ୍ରହଣ କରିବାକୁ ପଡ଼ିବ। ମାତ୍ର ପ୍ରତ୍ୟେକଟି ପରିବର୍ତ୍ତନ ଯେ ସୁଖପ୍ରଦ ହେବ, ଫଳପ୍ରଦ ହେବ, ଏମିତି ଆମେ କହିପାରିବା ନାହିଁ। ମାତ୍ର ପ୍ରତ୍ୟେକଟି ଯାତ୍ରା ବା ପ୍ରତ୍ୟେକଟି ପରିବର୍ତ୍ତନ ଜୀବନରେ ଆଣିଦେବ ନୂଆ ନୂଆ ଅଭିଜ୍ଞତା, ନୂଆ ନୂଆ ଅନୁଭୂତି, ଯାହା ଏହି ପରିବର୍ତ୍ତନ ପାଇଁ ବିରାଟ ବଡ଼ ସଫଳତା ବୋଲି ଆମେ ଆକଳନ କରିପାରିବା। ତେଣୁକରି କିଛି ଦିନ ହେବ ପରିବର୍ତ୍ତନ ପାଇଁ ନିଜର ଜୀବନଚର୍ଯ୍ୟାରେ ଆଉ ଏକ ଅଧ୍ୟାୟ ଯୋଡ଼ିବାକୁ ପ୍ରୟାସ କରିଛି। ଆଉ ଏଇ ନୂଆ ଯାତ୍ରାରେ ଆପଣମାନଙ୍କର ସହଯୋଗ ନିତାନ୍ତ ଅପରିହାର୍ଯ୍ୟ, କାରଣ ଆପଣଙ୍କ ବିନା ସହଯୋଗରେ ଏହା କଦାପି ଶ୍ରେଷ୍ଠତ୍ୱ କିମ୍ବା ସଫଳତା ଲାଭ କରିପାରିବ ନାହିଁ। ମୋ ଚାରିପାଖେ ଘଟୁଥିବା ଘଟଣା, ଅନେକ ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ପ୍ରୟାସ କରିବି ଏବଂ ଆପଣମାନଙ୍କ ସାମ୍ନାରେ ଆଣି ଭେଟିଦେବି। ଆଉ ଏହାର ମାଧ୍ୟମ ସାଜିବ ୟୁଟ୍ୟୁବ୍। ଏହି ୟୁଟ୍ୟୁବ୍ରେ ହିଁ ମୋତେ ଆପଣ ପାଇବେ, ଅମରେନ୍ଦ୍ର ଲାଇଭ୍ ବ୍ଲଗ୍। ଶେଷରେ ଏ ଯେଉଁ ନୂଆ ଆରମ୍ଭ ହେବାକୁ ଯାଉଛି, ଏହାର ଶ୍ରେୟ ବି ହେବ ଆପଣଙ୍କର, ଏହାର ଶ୍ରେଷ୍ଠତ୍ୱ ବି ହେବ ଆପଣଙ୍କର, ଏହାର ସଫଳତା ବି ହେବ ଆପଣଙ୍କର। ତେଣୁ ଏ ପରିବର୍ତ୍ତନରେ ଆପଣମାନେ ସାମିଲ ହୁଅନ୍ତୁ। ଏଥିପାଇଁ ଆପଣମାନଙ୍କର ସହଯୋଗ ମୋ ପାଇଁ ବହୁତ ଜରୁରୀ। ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି ଅମରେନ୍ଦ୍ର ଲାଇଭ୍ ବ୍ଲଗ୍ରେ।